ପାହାଡ଼ପୁରରୁ ଦେଶ ଦେଖିଲା ଏକ ଐତିହାସିକ ମୁହୂର୍ତ୍ତ। ଯେଉଁ ମାଟିରୁ ଜଣେ ଆଦିବାସୀ ଝିଅ ଦେଶର ରାଷ୍ଟ୍ରପତି ହୋଇଥିଲେ, ସେହି ମାଟିରେ ପହଞ୍ଚି ଆଦିବାସୀ ସଂସ୍କୃତିକୁ ସମ୍ମାନ ଜଣାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଗାଁ ପାହାଡ଼ପୁରକୁ ପ୍ରଧାନମନ୍ତ୍ରୀଙ୍କୁ ମୋଦିଙ୍କୁ ବୁଲି ଦେଖାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜାହିରା ପୀଠରୁ ସ୍କିଲ୍ ହବ୍, ସ୍କୁଲ, ପ୍ରଦର୍ଶନୀ ସବୁ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ। ଆଦିବାସୀ ପ୍ରଥା ପରମ୍ପରା ଦେଖି ଭାବବିହ୍ୱଳ ମଧ୍ୟ ହୋଇଥିଲେ।
ରାଷ୍ଟ୍ରପତିଙ୍କ ଜନ୍ମମାଟିରେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ମୟୂରଭଞ୍ଜ ଜିଲ୍ଲା ପାହାଡ଼ପୁରରେ ପହଞ୍ଚି ଜନଜାତିଙ୍କ ପ୍ରଥା, ପରମ୍ପରା ଓ ସଂସ୍କୃତିର ସାକ୍ଷୀ ପାଲଟି ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶନିବାର ପୂର୍ବାହ୍ନ ପ୍ରାୟ 11:30ଟାରେ ପ୍ରଧାନମନ୍ତ୍ରୀ ପାହାଡ଼ପୁରରେ ପହଞ୍ଚିବା ପରେ ତାଙ୍କୁ ପାଛୋଟି ନେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ଗାଁ ହୋଇଥିବାରୁ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାଷ୍ଟ୍ରପତି ନେଇଯାଇଥିଲେ ଆଦିବାସୀଙ୍କ ଆରାଧନା ପୀଠ ଜାହିରାକୁ। ସେଠାରେ ପ୍ରଧାନମନ୍ତ୍ରୀଙ୍କ କାନ୍ଧରେ ଆଦିବାସୀଙ୍କ ବସ୍ତ୍ରର ପ୍ରତୀକ ସ୍ୱରୂପ ଏକ ଗାମୁଛା ପକାଯାଇଥିଲା। ସେଠାରେ ପୂଜାର୍ଚ୍ଚନା ପରେ ଆଦିବାସୀଙ୍କ ଆସ୍ଥାର ସ୍ଥଳୀ ଗୋସାଣୀକୁ ଯାଇଥିଲେ ପ୍ରଧାନମନ୍ତ୍ରୀ। ସେଠାରେ ମଧ୍ୟ ଆଦିବାସୀଙ୍କ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରିଥିଲେ ଉଭୟ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଗୋସାଣୀ ପୀଠରୁ ପୁଣି ଆଉ ଏକ ଧାର୍ମିକ ସ୍ଥଳୀ ହୋ ଜାହିରା ପରିଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମମାଟିକୁ ଆସିଥିବାରୁ ଏହା ଏକ ଗୌରବମୟ ଏବଂ ସ୍ମରଣୀୟ ଦିନ ବୋଲି ଅଭିହିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ସାଦର ସ୍ୱାଗତ କରୁଛି। ସେ ଆଜି ଆମ ଗାଁ ପାହାଡ଼ପୁର ହୋଇ ଏଠାକୁ ଆସିଛନ୍ତି। ଏସବୁ ପରିବେଶ ପରିଦର୍ଶନ କରାଇବାର ଉଦ୍ଦେଶ୍ୟ, ମୁଁ ଜାଣେ ସେ ଆଦିବାସୀମାନଙ୍କ ଗହଣରେ ବହୁତ କାର୍ଯ୍ୟକ୍ରମ କରିଛନ୍ତି, କିନ୍ତୁ ଏ ଅଞ୍ଚଳର ଆଦିବାସୀ କିପରି ପ୍ରକୃତିର ପୂଜାରୀ ଏବଂ ଏ ପଞ୍ଚତତ୍ତ୍ୱର ପୂଜାରୀ, ସେ ବିଷୟକୁ ମୁଁ ତାଙ୍କୁ ଅବଗତ କରିବାକୁ ଏ ଅଞ୍ଚଳରେ ପରିଦର୍ଶନ କରିବା ପାଇଁ ମୁଁ ତାଙ୍କୁ ନେଇଥିଲି।
ରାଷ୍ଟ୍ରପତିଙ୍କ ଗାଁ ପାହାଡ଼ପୁର ବୁଲି ଦେଖିବା ପରେ ସ୍କିଲ୍ ହବ୍ରେ ପହଞ୍ଚି ପିଲାମାନଙ୍କ ସହିତ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ସେମାନଙ୍କର ସ୍ୱପ୍ନ ଓ ଭବିଷ୍ୟତ ଯୋଜନା ସମ୍ପର୍କରେ କଥା ହେବା ସହିତ ଚକୋଲେଟ୍ ବାଣ୍ଟିଥିଲେ। ପିଲାମାନଙ୍କ ସହିତ ଗ୍ରୁପ୍ ଫଟୋ ନେଇଥିଲେ ମୋଦି। ଯେଉଁ ପିଲାମାନେ ଟିଭିରେ ପ୍ରଧାନମନ୍ତ୍ରୀଙ୍କୁ ଦେଖୁଥିଲେ, ସେମାନେ ତାଙ୍କ ସହିତ ଫଟୋ ଉଠାଇଥିବାରୁ ଖୁସିର ସୀମା ନଥିଲା।
ମୋଦିଜୀଙ୍କର ଯେଉଁ ଆଜିକା 2 ବର୍ଷର ସରକାରଙ୍କ ଭିତରେ ଯେଉଁ ପ୍ରଗତି ହେଇଛି, ଏ ପ୍ରଗତିକୁ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ପ୍ରତ୍ୟେକ ବିଭାଗର ଯେଉଁ 46,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଆଜି ଲୋକାର୍ପଣ ହେଇଛି, ଏ ଲୋକାର୍ପଣ ଦେଖିଲା ଭିତରେ ସେ ଆଶ୍ଚର୍ଯ୍ୟ ହେଇଛନ୍ତି ଯେ 2 ବର୍ଷରେ ଏ ପ୍ରକାର ନମୁନା, ବିଗତ ଦିନ ସେ 24 ବର୍ଷକୁ ଯେଉଁ ଦେଖୁଥିଲେ, 2 ବର୍ଷର ନମୁନା ଭିତରେ ଏ ପ୍ରକାର ନମୁନା ନାହିଁ।
କେବଳ ପିଲା ନୁହନ୍ତି, ସ୍ଥାନୀୟ ଦେହୁରୀ, ମହିଳା ଓ ପ୍ରଦର୍ଶନୀରେ ସାମିଲ ହୋଇଥିବା ଲୋକଙ୍କ ସହିତ ମଧ୍ୟ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ। ଏହାପରେ ପାହାଡ଼ପୁରରେ ହସ୍ତଶିଳ୍ପ, କୌଶଳ ଓ ସାଂସ୍କୃତିକ ପ୍ରଦର୍ଶନୀ ବୁଲି ଦେଖିଥିଲେ ମୋଦି। ଆଦିବାସୀ ସମାଜର ଜୀବନଶୈଳୀ, ପରମ୍ପରା ଓ ସମ୍ଭାବନା ସମ୍ପର୍କରେ ମଧ୍ୟ ଅବଗତ ହୋଇଥିଲେ।
ଆମେ ଗାଁରେ ଯେତେବେଳେ ରହୁ, ସେତେବେଳେ ବିକାଶ ଗୋଟେ ଗୋଟେ ଯେଉଁ ସରକାରଙ୍କର ଯେଉଁ ବ୍ୟବସ୍ଥା ଗୁଡ଼ାକ ପହଞ୍ଚେ, ସେତେବେଳେ ଆମେ ପହଞ୍ଚି ନାହିଁ, ଗାଁ ଗାଁ ପର୍ଯ୍ୟନ୍ତ କରିଛନ୍ତି। ସେଥିପାଇଁ ରାଇରଙ୍ଗପୁର ଷ୍ଟାଡ଼ିୟମ୍ ମଧ୍ୟ ହେଲା, ତା ସହିତ ରାସ୍ତାଘାଟର ଯେଉଁ ପ୍ରଚୁର ସଫାସୁତୁରା ହେଲା, ପୁଣି ଲାଇଟ୍ର ବ୍ୟବସ୍ଥା ହେଲା।
ପାହାଡ଼ପୁରରେ ମାତ୍ର କିଛି ଘଣ୍ଟାର ରହଣି, କିନ୍ତୁ ରାଷ୍ଟ୍ରପତିଙ୍କ ଗାଁ ବୁଲିବା ସହିତ ଆଦିବାସୀଙ୍କ ପ୍ରଥା, ପରମ୍ପରା ଓ ସଂସ୍କୃତିର ସ୍ୱାଦ ଚାଖିଥିଲେ ପ୍ରଧାନମନ୍ତ୍ରୀ। ଆଉ ଦେଶର ଦୁଇ ଶୀର୍ଷ ବ୍ୟକ୍ତିତ୍ୱଙ୍କ ଉପସ୍ଥିତି ପାହାଡ଼ପୁର ପାଇଁ ସୃଷ୍ଟି କଲା ଅବିସ୍ମରଣୀୟ ଅନୁଭୂତି।